କାମଦେଲା ବିଜେପିର ଘନ ଘନ ଚାପ। ସାରସକଣା ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କୁ ଇସ୍ତଫା ଗୃହୀତ। ଉଦ୍ଦେଶ୍ୟମୂଳକ ଭାବେ ଅଟକାଯାଇଥିବା ଅଭିଯୋଗରେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ ଦଳୀୟ ନେତା। ଆଉ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକ ଏବଂ ଖଣ୍ଡପଡ଼ାରୁ ଟିକଟ ପାଇଲେ ବସନ୍ତ ମହାରଣା। ଏଣେ ଯୁଧିଷ୍ଠିର ଅନିଚ୍ଛା ପ୍ରକାଶ କରିବା ପରେ ପିପିଲିରୁ ଲଢ଼ିବେ ଅଜିତ ମଙ୍ଗରାଜ। ବିଜେଡି ଓ ସନା ମହାକୁଡ଼ଙ୍କ ଭିତରେ ହୋଇଛି କି ବୁଝାମଣା? ଚମ୍ପୁଆ ବିଧାନସଭାରୁ ମୀନାକ୍ଷୀ ମହନ୍ତ ବିଜେଡି ପ୍ରାର୍ଥୀ। କେନ୍ଦୁଝର ଲୋକସଭା ସହିତ ଚମ୍ପୁଆ ପ୍ରାର୍ଥୀତ୍ୱ ପଛରେ ସନାଙ୍କ ହାତ ନେଇ ଚର୍ଚ୍ଚା। ଆଜି ସରୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ସେପଟେ ଜୋର ଧରିଲାଣି ପ୍ରଚାର। ଦଳ ବଳ ଭୋଟରଙ୍କ ମନ କିଣିବା ଲାଗି ସଭା ଶୋଭାଯାତ୍ରା ମାଧ୍ୟମରେ ପ୍ରାର୍ଥୀଙ୍କ ପ୍ରୟାସ। ଆମେଠିକୁ ନେଇ ରାହୁଲଙ୍କ ମନରେ ରହିଛି କି ଶଙ୍କା? ବାମ ଦଳଙ୍କ ବିରୋଧ ସତ୍ତ୍ୱେ କେରଳ ୱେନାଡରେ ନାମାଙ୍କନ ଭରିଲେ କଂଗ୍ରେସ ସଭାପତି। କହିଲେ ଉତ୍ତର ଦକ୍ଷିଣ ବିଭେଦ ଦୂର କରିବା ଲକ୍ଷ୍ୟ। ଏବଂ ନିର୍ବାଚନ ପୂର୍ବରୁ କ୍ରମାଗତ ଦ୍ୱିତୀୟ ଥର ଲାଗି କମିଲା ରେପୋ ରେଟ୍। 25 ବେସିସ୍ ପଏଣ୍ଟ ହ୍ରାସ ପରେ ହେଲା 6%। ଗ୍ରାହକଙ୍କୁ ଋଣ ସୁଧ ଉପରେ ରିହାତି ମିଳିବା ଆଶା।